ଦେଖ, ବର୍ତ୍ତମାନ ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4A ଯେଉଁ ରହିଛି, ତାର 2 ନମ୍ବର କରିବା। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ତାପରେ ଏମିତି ପ୍ରତ୍ୟେକ ବିଟ୍ରେ ଏମିତି କ୍ୱେଶ୍ଚନ୍ ଦିଆଯାଇଛି। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି ସାଇନ୍ 111 ଡିଗ୍ରୀ। ଆଉ ଏଠି ଲକ୍ଷ୍ୟ କର ଯେ ଥିଟାର ମୂଲ୍ୟ ସେ କହିଛି କେତେ ଧରିବା ପାଇଁ ନା 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍। ଆଚ୍ଛା, ଠିକ୍ ଅଛି। ଲକ୍ଷ୍ୟ କର ତ, ଆମେ ୟାକୁ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ କରିବା। ଧ୍ୟାନ ସେ ଦେଖ, ଯେଉଁ ଅଛି 111, ଲକ୍ଷ୍ୟ କର, 111 ଯେଉଁ ରହିଛି, ୟାକୁ ଆମେ କେଉଁଥିରେ ପ୍ରକାଶ କରିପାରିବା? ଲକ୍ଷ୍ୟ କର, ଯଦି 111କୁ ଆମେ 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ ଲେଖିବା, ତାହେଲେ ଲେଖି ହେବ ଯେ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। ଦେଖ, 90ରେ 21 ମିଶିଲେ 111। ତ 111 ଡିଗ୍ରୀ ଜାଗାରେ ଆମେ ପକାଇ ପାରିବା କେତେ ନା 90 ପ୍ଲସ୍ 21। ତ ଏଇଟା ପକେଇକି ମୁଁ ବର୍ତ୍ତମାନ କରିଦେଉଛି। ଲକ୍ଷ୍ୟ କର ଯେ ଅଛି, ବର୍ତ୍ତମାନ ଆନ୍ସର୍ ଆରମ୍ଭ କରିବା। କ୍ୱେଶ୍ଚନରେ ଅଛି ସାଇନ୍ 111 ଡିଗ୍ରୀ। ଆଚ୍ଛା, ସାଇନ୍ ରହିଲା, ସାଇନ୍କୁ ପ୍ରଥମରୁ ଚେଞ୍ଜ କରିଦେବନି। ପିଲାମାନେ କ'ଣ କରନ୍ତି, ଏଇଠି 90 ଡିଗ୍ରୀ ପ୍ଲସ୍ ଥିଟା ଯେଉଁ ସାଇନ୍ 90 ପ୍ଲସ୍ ଥିଟା କସ୍ ଥିଟା ହୁଏ ବୋଲିକି ଷ୍ଟାର୍ଟିଂରୁ ସେମାନେ ଏଠି କସ୍ ଲେଖିଦିଅନ୍ତି। ସେ ଭୁଲ କରିବ ନାହିଁ। ତ ବର୍ତ୍ତମାନ ଆମର କିଛି ଫର୍ମୁଲା ପକାଯାଇନି, ଜଷ୍ଟ ଖାଲି 111 ବଦଳରେ ଆମେ ଲେଖିବା 90 ପ୍ଲସ୍ 21। ତ କିଛି କନଫ୍ୟୁଜ୍ ହେବାର ନାହିଁ ଏଠି, ପୁରା ଧ୍ୟାନର ସହିତ ଦେଖ। ତ ସାଇନ୍ ଥିଲା, ସାଇନ୍ ରହିଲା। 111 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। ତ 111 ଜାଗାରେ ଲେଖିଲି ମୁଁ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଥିଟା କିଏ ନା ଥିଟା ହେଲା 21, 90 ପ୍ଲସ୍ ଥିଟା। ତ ଏଠି ଥିଟା ହେଲା 21 ଡିଗ୍ରୀ। ଆଚ୍ଛା, ତ 90 plus theta, sine 90 plus theta ଆମର ଫର୍ମୁଲା ମୁଁ ଅଲରେଡ଼ି କହିଛି। ପ୍ରଥମେ 1 ନମ୍ବର କଲାବେଳେ ସେ ଭିଡ଼ିଓରେ ମୁଁ ଫର୍ମୁଲା କହିଛି ଯେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା ହେଉଛି କସ୍ ଥିଟା। ତ ଥିଟା ହେଲା 21। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଯଦି କସ୍ ଥିଟା ହୁଏ, ତାହେଲେ ସାଇନ୍ 90 ଡିଗ୍ରୀ ପ୍ଲସ୍ 21ଟା ହେବ କସ୍ 21। ତ ଏଇଠି ସାଇନ୍ଟା ଚେଞ୍ଜ ହେଇଗଲା, 90 ଡିଗ୍ରୀ ପ୍ଲସ୍ ଥିଟା ଫର୍ମୁଲା ଅନୁସାରେ କସ୍ କେତେ ନା କସ୍ 21। ପୁଣି ଏ ଦୁଇଟାକୁ ମିଶାଇ ଦେବନି ପୁଣି ଭୁଲରେ ଯେ 90 ପ୍ଲସ୍ ଥିଟା ଥିଲା, କସ୍ ଥିଟା ହେବ। ଥିଟା କିଏ ନା 21। ତ କସ୍ ଥିଟା ବା କସ୍ 21 ଡିଗ୍ରୀ। ତ ଏଇଟା ହେଇଗଲା ବର୍ତ୍ତମାନ ଆନ୍ସାର। ଆଚ୍ଛା ଦେଖ, ତାପରେ ଦେଖ, ପୁଣି ଏଇ କ୍ୱେଶ୍ଚନକୁ ବି ଆମେ 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ପ୍ରକାଶ କରି ଅଲଗା ଗୋଟେ ଆନ୍ସର ମଧ୍ୟ କାଢ଼ିପାରିବା। ଆଚ୍ଛା ଦେଖ, ଏଠି ଧ୍ୟାନ ସେ ଯେ 111 ଡିଗ୍ରୀ, ଏଟା 90 ଡିଗ୍ରୀ ଅଧିକ ଅଛି। ତ ୟାକୁ ଆମେ 9 ଡିଗ୍ରୀ ମାଇନସ୍ ଥିଟା ଆମେ କରିପାରିବା ନାହିଁ। କାହିଁକିନା 90ରୁ କେତେ ଏମିତି ଗୋଟେ ସଂଖ୍ୟାକୁ ଫେଡ଼ିଲେ 111 ହେବ ନା ହେଇପାରିବ ନାହିଁ। ପଜିଟିଭ୍ ସଂଖ୍ୟା କଥା ମୁଁ କହୁଛି, ନେଗେଟିଭ୍ କଥା କହୁନି। ତ 90ରୁ କାହାକୁ ଫେଡ଼ିଲେ କେବେ ବି 111 ହେବନି, କାହିଁକିନା 90ରୁ ଯାହାକୁ ବି ଫେଡ଼ିବ ତାହା 90ରୁ କମିଯିବ। ତ ଏଇ 90 ଡିଗ୍ରୀ ମାଇନସ୍ ଥିଟା ରୂପରେ ଇଏଟାକୁ ପ୍ରକାଶ କରିପାରିବା ନାହିଁ। 90 ଡିଗ୍ରୀ ପ୍ଲସ୍ ଥିଟା ରୂପରେ ମୁଁ ଆନ୍ସର୍ କରିକି ଦେଖେଇଲି, ପୁଣି 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ମଧ୍ୟ ଆନ୍ସର୍ କରିକି ଦେଖେଇ ହେବ। ତ ଏଠି ମୁଁ ଲେଖିଦେଉଛି ଅର୍। ଅର୍ ମାନେ ଏଗେନ୍ ତାକୁ ଆଉ ଗୋଟେ ଫର୍ମାଟ୍ରେ, ଏଇ ଫର୍ମାଟ୍ରେ ପକାଇ ଆନ୍ସର୍ କରିବା। ଲକ୍ଷ୍ୟ କର, 180ରୁ କେତେ ଫେଡ଼ିଲେ 111 ହେବ କେମିତି ଜାଣିବା ନା ଆଗେ 180ରୁ 111କୁ ଫେଡ଼ି ଦିଅ। 111 ଫେଡ଼ିଦେଲେ ଦେଖ, 0, 10ରୁ 1 ଗଲେ 9, ଏଠି ରହିଲା 7, 7ରୁ 1 ଗଲେ 6, 69 ହେଉଛି। ତ ଆମେ ଏଠି ଲେଖିପାରିବା, ଦେଖ, 111 ବଦଳରେ 180 ଫେଡ଼ାଣ 69 ଲେଖି ହେବ। କାହିଁକିନା 180ରୁ 69 ଫେଡ଼ିଲେ 111 ହେବ। 180ରୁ 111କୁ ଫେଡ଼ିଲେ 69 ହେଲା ମାନେ ତ 180ରୁ 69 ଫେଡ଼ିଲେ ହେବ କେତେ ନା 111। ତ 111 ଜାଗାରେ ଆମେ ଲେଖିପାରିବା କେତେ ନା 180 ଫେଡ଼ାଣ 69। ତ ଦେଖ, ପୁଣି ତାକୁ ମଧ୍ୟ ଏ ପ୍ରକାର ପ୍ରୋସେସରେ ଆଉ ଗୋଟେ ଆନ୍ସର୍ ବାହାର କରୁଛି। ତ ରହିଥିଲା ସାଇନ୍ 111 ଡିଗ୍ରୀ। ବର୍ତ୍ତମାନ ସାଇନ୍ ରହିଲା, 111 ଜାଗାରେ ଆମେ ଲେଖିପାରିବା 180 ଡିଗ୍ରୀ ମାଇନସ୍ 69 ଡିଗ୍ରୀ। ଆଚ୍ଛା ଦେଖ, ବର୍ତ୍ତମାନ ଏଠି ସାଇନ୍ 180 ମାଇନସ୍ ଥିଟା। ତ ଏଠି ଥିଟା କେତେ ଆସିଲା? ଥିଟା ଆମର 69 ଡିଗ୍ରୀ। ତ ସାଇନ୍ 180 ମାଇନସ୍ ଥିଟା ଫର୍ମୁଲା ଏଠି ପଡ଼ିବ। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ମୁଁ ଅଲରେଡ଼ି କହିଛି। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ହେଉଛି ସାଇନ୍ ଥିଟା। ତ ଏଠି ହେଇଯିବ ସାଇନ୍ ଥିଟା, ଅର୍ଥାତ୍ ସାଇନ୍ ଥିଟା। ଥିଟା କିଏ ନା 69, ମୁଁ କହିଛି ଏଠି 69, ସାଇନ୍ 69 ଡିଗ୍ରୀ। ତ ଏଟା ମଧ୍ୟ ଆନ୍ସର୍ ହେଇପାରିବ। ଦେଖ, ଆମର ଉଦ୍ଦେଶ୍ୟ ରହୁଛି କ'ଣ ନା ତାକୁ ଏଇ ଏମାନଙ୍କ ମଧ୍ୟରୁ ଯେକୌଣସି ରୂପରେ ପ୍ରକାଶ କରିବା ଏବଂ ଥିଟାର ମୂଲ୍ୟ 0ରୁ ଅଧିକ 90ରୁ କମ୍ ହେଇଥିବା ଦରକାର। ତ।
ଏଠି ଆମେ ଥିଟା କାହାକୁ ଧରିଲେ? 180 ମାଇନସ୍ ଥିଟା, ଥିଟା 69 ଧରିଲେ। ତ 69 ଠିକ୍ ଅଛି, ଶୂନରୁ ଅଧିକ ଅଛି, 90ରୁ କମ୍ ଅଛି। ତ ସାଇନ୍ 69 ଡିଗ୍ରୀ ଏଟା ମଧ୍ୟ ଆନ୍ସର୍ ହେଇପାରିବ। କସ୍ 21 ଡିଗ୍ରୀ ଏଟା ମଧ୍ୟ ଆନ୍ସର୍ ହେଇପାରିବ। ଏ ଦୁଇଟାର ମୂଲ୍ୟ ଏକା ସମାନ। ତାପରେ ଦେଖ କସ୍ 122। ଦେଖ, ଠିକ୍ ସେମିତି ୟାକୁ ମଧ୍ୟ ଆମେ 90 ଡିଗ୍ରୀ ପ୍ଲସ୍ ଥିଟା ରୂପରେ ପ୍ରକାଶ କରିକି ଉତ୍ତର କାଢ଼ିପାରିବା, 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ମଧ୍ୟ ପ୍ରକାଶ କରିକି ଉତ୍ତର କାଢ଼ିପାରିବା। ଆଚ୍ଛା ଦେଖ, କିନ୍ତୁ 90 ଡିଗ୍ରୀ ମାଇନସ୍ ଥିଟା ହେବ ନାହିଁ, କାହିଁକିନା ଇଏ 90ରୁ ଅଧିକ ଅଛି। ତ ଆରମ୍ଭ କରିବା ଆନ୍ସର୍। ଦେଖ, ଫାଷ୍ଟ ଲେଖିଦେବା ଯାହା ଅଛି, କସ୍ 122 ଡିଗ୍ରୀ। ଆଚ୍ଛା ଲକ୍ଷ୍ୟ କର, ଦେଖ ଏଇ ଯେଉଁ 122 ଡିଗ୍ରୀ, ୟାକୁ ଆମେ 90 ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ ରୂପରେ ପ୍ରକାଶ କରିପାରିବା। 90ରେ 32 ମିଶାଇଲେ 122। ତ ଲେଖିବା କସ୍ 122 ଜାଗାରେ, ଦେଖ 122 ଜାଗାରେ 90 ପ୍ଲସ୍ 32, 122 ଜାଗାରେ 90 ପ୍ଲସ୍ 32, 122 ତା ଜାଗାରେ ଲେଖିଲି 90 ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ। ତାପରେ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା ପଡ଼ିବ। ଦେଖ, କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ ସାଇନ୍ ଥିଟା। ଦେଖ, ସୂତ୍ର ଯଦି ମନେ ନାହିଁ ତାହେଲେ ମୋର ସେଇ ଯେଉଁ ପୂର୍ବ ଭିଡ଼ିଓ, 1 ନମ୍ବର ଭିଡ଼ିଓକୁ ଯାଇକି ସେଠି ସୂତ୍ର ଦେଖିଦେବ। ଆଉ ଏ ସୂତ୍ର ଗୁଡ଼ିକୁ କେମିତି ମନେ ରଖିବ ସର୍ଟରେ ମୁଁ କହିବି। ଯଦି କମେଣ୍ଟସ୍ ଆସିବ ତାହେଲେ ମୁଁ ସର୍ଟରେ କେମିତି ମନେ ରଖିପାରିବ ମୁଁ କହିଦେବି, ତାର ଟ୍ରିକ୍ଟା କ'ଣ ଅଛି କହିଦେବି, ଆଉ ଯେଉଁ ମୂଲ୍ୟ ଟେବୁଲ୍ ତାର ବି ଟ୍ରିକ୍ଟା ମୁଁ କହିବି ଯଦି କମେଣ୍ଟସ୍ କରିକି କହିବ। ଆଚ୍ଛା ଦେଖ, ତ କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା। ତ ଏଇଟା ହେଇଯିବ ମାଇନସ୍ ସାଇନ୍ ଥିଟା କିଏ? ଏଇଟା ଥିଟା, ଏଇଟା theta, 90 degree plus theta, theta ହେଲା 32, ମାଇନସ୍ ସାଇନ୍ 32 ଡିଗ୍ରୀ। ତ ଏଇଟା ହେଲା ଆନ୍ସର୍। ଦେଖ, ପୁଣି ୟାକୁ 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ମଧ୍ୟ ପ୍ରକାଶ କରିହେବ। ଆଚ୍ଛା, ତ ଅର୍ ଆଉ ଗୋଟେ ପ୍ରୋସେସ୍ କରିଦେଉଛି। କସ୍ 122 ଡିଗ୍ରୀ ଅଛି। ଦେଖ, 122, 180ରୁ କେତେ ଫେଡ଼ିଲେ 122 ଦେଖିଦେବା। ଏଇଠି 180 ଫେଡ଼ାଣ 122 ଫେଡ଼ିଦେବା। 10ରୁ 2 ଗଲା 8, ରହିଲା 7ରୁ 2 ଗଲେ 5, 58 ଡିଗ୍ରୀ। ତାମାନେ 122 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା 180 ଡିଗ୍ରୀ ମାଇନସ୍ 58 ଡିଗ୍ରୀ। ୟା ଜାଗାରେ ଏଇଟା ପକେଇବା, ଠିକ୍ ଅଛି। ତ ଲେଖିବା କସ୍ 122, 122 ଜାଗାରେ 180 ମାଇନସ୍ 58, 122 ଜାଗାରେ 180 ଡିଗ୍ରୀ ମାଇନସ୍ 58 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଦେଖ ଆସିଗଲା କସ୍ 180 ଡିଗ୍ରୀ ମାଇନସ୍ ଥିଟା ସୂତ୍ର। ଆଚ୍ଛା, କସ୍ 180 ଡିଗ୍ରୀ ମାଇନସ୍ ଥିଟା ହୁଏ minus cos theta, minus cos theta. ଏଠି ଥିଟା କିଏ? 58, 58 ଥିଟା। ତ ମାଇନସ୍ କସ୍ 58 ଡିଗ୍ରୀ। ତ ଏଟା ମଧ୍ୟ ଆନ୍ସର୍। ଦେଖ, ଏଟା ବି ଆନ୍ସର୍, ଏଟା ବି ଆନ୍ସର୍। ଦେଖ, ଏବେ କରିବା ଟ୍ରିପୁଲ୍ I. ଦେଖ, ଟ୍ରିପୁଲ୍ ଆଇରେ ଅଛି ଟାନ୍ 99 ଡିଗ୍ରୀ। ଆଚ୍ଛା, ଇଏ ଦେଖ 90ରୁ ଅଧିକ ଅଛି, ତ ଏଟା ମଧ୍ୟ 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା ଉଭୟ ରୂପରେ ପ୍ରକାଶ କରି ହେବ। ଦେଖ, ସିଧା ମୁଁ କରିଦେଉଛି, 99 ଜାଗାରେ ପକାଇବା 90 ଡିଗ୍ରୀ ପ୍ଲସ୍ 9 ଡିଗ୍ରୀ। ତ 99 ପାଇଁ ପଡ଼ିଯିବ 90 ପ୍ଲସ୍ 9। ଠିକ୍ ଅଛି, ସିଧା ଆନ୍ସର୍ ଏଠି ଡାଇରେକ୍ଟ କରିଦେଉଛି। ତ ଟାନ୍ ରହିଲା 99 ଜାଗାରେ 90 ଡିଗ୍ରୀ ପ୍ଲସ୍ 9 ଡିଗ୍ରୀ, ଥିଟା ହେଲା ଏଠି 9 ଡିଗ୍ରୀ। ତ ଟାନ୍ 90 ପ୍ଲସ୍ ଥିଟାର ଫର୍ମୁଲା ହେଉଛି minus cot theta, minus cot 9, theta ହେଲା 9, 9 ଡିଗ୍ରୀ, 9 ହେଇଗଲା ଏଇଟା ଆନ୍ସର୍, ଏଇଟା ହେଲା ଆନ୍ସର୍। ତାପରେ ଦେଖ, ପୁଣି 180 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ କରିବା। ତ ଟାନ୍ 99 ଡିଗ୍ରୀ ଅଛି, ସରି, ଟାନ୍ 99 ଡିଗ୍ରୀ। ଆଚ୍ଛା ଦେଖ, ତ 99 180ରୁ କେତେ ଫେରିଲେ 99? ଦେଖ, 180 ମାଇନସ୍ 99 ଦେଖିଦେବା ଏଇଠି। 10ରୁ 9 ଗଲା 1, ଏଠି ହେଲା 7, ତ 17, 17ରୁ 9 ଗଲେ 8, 81। ତ ଏଠି ହେଲା କ'ଣ ନା ଆମେ 99 ବଦଳରେ କ'ଣ ଲେଖିପାରିବା ନା 99 ଡିଗ୍ରୀ ବଦଳରେ ଲେଖିପାରିବା 180 ଡିଗ୍ରୀ ମାଇନସ୍ 81 ଡିଗ୍ରୀ। ତ 99 ବଦଳରେ ୟାକୁ ପକାଇବା, ତ ଏଠି ଥିଟା ହେଇଯିବ 81 ଡିଗ୍ରୀ। ଦେଖ, ଥିଟାର ମୂଲ୍ୟ 0 ଆଉ 90ର ଭିତରେ ରହିବ, ସେଇ ରେଞ୍ଜ ଭିତରେ ତ ଅଛି। ତ ଲେଖିବା ଏଠି ଟାନ୍ ରହିଲା 99 ଜାଗାରେ ଲେଖିବା 180 ଡିଗ୍ରୀ ମାଇନସ୍ 81 ଡିଗ୍ରୀ। ଆଚ୍ଛା ଦେଖ, ଟାନ୍ 180 ମାଇନସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ ଟାନ୍ ଥିଟା, ଅର୍ଥାତ୍ ମାଇନସ୍ ଟାନ୍ ଥିଟା ହେଲା 81, ଏଠି 81 ଡିଗ୍ରୀ। ତ ଏଟା ମଧ୍ୟ ଆନ୍ସର୍, ତ ଇଏ ବି ଆନ୍ସର୍, ଏଟା ବି ଆନ୍ସର୍। ଦେଖ, ବର୍ତ୍ତମାନ କରିବା ଆଇଭି। ଆଇଭିରେ ଦେଇଛି କଟ୍ 101 ଡିଗ୍ରୀ। ଦେଖ, ଇଏ ମଧ୍ୟ 90ରୁ ଅଧିକ ଯେହେତୁ ଅଛି, 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା ଉଭୟ ରୂପରେ ଆନ୍ସର୍ କାଢ଼ି ହେବ। ଦେଖ, 101 ଡିଗ୍ରୀକୁ ଲେଖିପାରିବି ମୁଁ 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ। 90ରେ 11 ମିଶିଲେ 101। ତ ସିଧା ସିଧା 101 ଜାଗାରେ ପକାଇବା 90 ପ୍ଲସ୍ 11। ଦେଖ, କଟ୍ 90 degree plus 11 degree. ଆଚ୍ଛା, କଟ୍ 90 ପ୍ଲସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ ଟାନ୍ ଥିଟା। ତ ମାଇନସ୍ ଟାନ୍ 11, ଥିଟା ହେଲା ଏଠି 11, ମାଇନସ୍ ଟାନ୍ 11। ତ ଏଇଟା ହେଇଗଲା ଆନ୍ସାର୍। ଆଚ୍ଛା, ଅର୍ ଅଲଗା ପ୍ରୋସେସ୍ରେ ଦେଖ, ବର୍ତ୍ତମାନ 101, 180ରୁ କେତେ ମାଇନସ୍ କଲେ 101 ହେବ କେମିତି ଜାଣିବା ନା, 101କୁ ଆଗେ ଫେଡ଼ିଦେବା 180ରୁ। 180ରୁ ଫେଡ଼ିଦେଲେ 10ରୁ 1 ଗଲେ 9, ଏଠି ରହିଲା 7, 7ରୁ 0 ଗଲେ 7, 79। ଠିକ୍ ଅଛି, ତ ଲେଖିବା cot 101 degree is equal to cot 101 ଜାଗାରେ ଲେଖିବା 180 ମାଇନସ୍ 79। 180ରୁ 79 ଫେଡ଼ିଲେ 101। ତ ଏଠି 180 ମାଇନସ୍ 79, 101 ଜାଗାରେ ଲେଖିବା 180 ଡିଗ୍ରୀ ମାଇନସ୍ 79 ଡିଗ୍ରୀ। ଠିକ୍ ଅଛି, ଦେଖ, କଟ୍ 180 ମାଇନସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ କଟ୍ ଥିଟା। ଥିଟା ହେଲା ଏଠି 79 ଡିଗ୍ରୀ, ମାଇନସ୍ କଟ୍ 79 ଡିଗ୍ରୀ। ତ ଏଟା ହେଇଗଲା ଆନ୍ସାର୍। ତ ଏଟା ବି ଆନ୍ସାର୍, ଏଟା ବି ଆନ୍ସାର୍। ଦେଖ, ବର୍ତ୍ତମାନ ଭି କରିବା ଅଛି ସାଇନ୍ 91 ଡିଗ୍ରୀ। ଦେଖ, ଇଏ ବି 90ରୁ ଅଧିକ ଅଛି, ତ ସେଇ 90 ପ୍ଲସ୍ ଥିଟା 180 ମାଇନସ୍ ଥିଟା ରୂପରେ ପ୍ରକାଶ କରି ହେବ। ଆଚ୍ଛା, 91 ବଦଳରେ ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ। ତ ଲେଖିବା ସିଧା ସାଇନ୍ 91 ଜାଗାରେ 90 plus 1, 9 degree plus 1 degree। ଠିକ୍ ଅଛି, is equal to ଦେଖ sine 90 degree plus theta। Sine 90 degree plus ଥିଟାର ସୂତ୍ର ହେଉଛି କସ୍ ଥିଟା। ତ ଏଇଟା ହେଇଯିବ କସ୍ ଥିଟା ହେଲା 1 ଡିଗ୍ରୀ, କସ୍ 1 ଡିଗ୍ରୀ। ତ ଏଇଟା ହେଲା ଆନ୍ସାର୍। ତାପରେ ପୁଣି ଦେଖ ଯେ ଆମର 180 ମାଇନସ୍ ଥିଟା ରୂପରେ ପ୍ରକାଶ କରି କରିବା ସାଇନ୍ 91 ଡିଗ୍ରୀ। ଠିକ୍ ଅଛି, ଦେଖିବା 180ରୁ କେତେ ଫେରିଲେ 91? 180 ମାଇନସ୍ 91, 10ରୁ 1 ଗଲେ 9, 7 17, 17ରୁ 9 ଗଲେ 8, 89। ତ ଲେଖିପାରିବା ଆମେ 91 ଡିଗ୍ରୀ ଜାଗାରେ 180 ଡିଗ୍ରୀ ମାଇନସ୍ 89 ଡିଗ୍ରୀ। ଠିକ୍ ଅଛି, ୟା ଜାଗାରେ ଏଇଟା ପକେଇବା। ତ ଲେଖିଲେ ସାଇନ୍ 91 ଜାଗାରେ 180 ଡିଗ୍ରୀ ମାଇନସ୍ 89 ଡିଗ୍ରୀ। ଦେଖ, ସାଇନ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ସାଇନ୍ ଥିଟା, ତ ସାଇନ୍ 89 ଡିଗ୍ରୀ। ତ ଏଟା ହେଲା ଆନ୍ସାର୍। ଦେଖ, ଏଟା ବି ଆନ୍ସାର୍, ଏଟା ବି ଆନ୍ସାର୍। ଦେଖ, ବର୍ତ୍ତମାନ କରିବା ଭିଆଇ ବିଟ୍। ଭିଆଇ ବିଟ୍ରେ ଦେଇଛି କୋସେକ୍ 93 ଡିଗ୍ରୀ। ଦେଖ, କୋସେକ୍ 93 ଡିଗ୍ରୀ। ଦେଖ, 93 90ରୁ ଅଧିକ ଅଛି, ତ ଏଟା ବି ସେ 90 ଡିଗ୍ରୀ ପ୍ଲସ୍ ଥିଟା ଆଉ 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ପ୍ରକାଶ କରି କରିବା। ଆଚ୍ଛା, 93 ଜାଗାରେ ଲେଖିବା 90 ପ୍ଲସ୍ 3, ଏଟା 90 ପ୍ଲସ୍ ଥିଟା ପାଇଁ। ସିଧା ସିଧା କୋସେକ୍ 93 ଜାଗାରେ 90 ଡିଗ୍ରୀ ପ୍ଲସ୍ 3 ଡିଗ୍ରୀ। ଠିକ୍ ଅଛି, କୋସେକ୍ 90 ପ୍ଲସ୍ ଥିଟାର ଫର୍ମୁଲା ହେଉଛି ସେକ୍ ଥିଟା, ସେକ୍ 3 ଡିଗ୍ରୀ। ତ ଏଟା ହେଲା ଆନ୍ସାର୍। ତାପରେ ପୁଣି ଦେଖ 180 degree minus theta, cosec 93 degree। 180ରୁ ଫେଡ଼ିବା 93, 10ରୁ 3 ଗଲା 7, 17ରୁ 9 ଗଲେ 8, 87। ତ ଆମେ ଲେଖିପାରିବା 93 ଜାଗାରେ 180 ମାଇନସ୍ 87। ଠିକ୍ ଅଛି, ଦେଖ କୋସେକ୍ ରହିଲା 93 ଜାଗାରେ 180 ଡିଗ୍ରୀ ମାଇନସ୍ 87 ଡିଗ୍ରୀ। ଆଚ୍ଛା, କୋସେକ୍ 180 ମାଇନସ୍ ଥିଟାର ଫର୍ମୁଲା ହେଉଛି କୋସେକ୍ ଥିଟା, ସେଇ କୋସେକ୍ ଥିଟା। ତ କୋସେକ୍ ଥିଟା, ଥିଟା ହେଲା 87 ଡିଗ୍ରୀ, 87 ଡିଗ୍ରୀ। ତ ଏଟା ମଧ୍ୟ ଆନ୍ସାର୍, ଏଟା ବି ଆନ୍ସାର୍, ଏଟା ବି ଆନ୍ସାର୍। ଦେଖ, ଭି ଡବଲ I beet ଅଛି କସ୍ 128 ଡିଗ୍ରୀ। ଦେଖ, ଏଟା ବି ଠିକ୍ ସେଇ 90 ପ୍ଲସ୍ ଥିଟା 180 ମାଇନସ୍ ଥିଟା ରୂପରେ ହେବ। ତ 128 ଜାଗାରେ 90 ପ୍ଲସ୍ 38। ତ ଲେଖିବା କସ୍ 128 ଜାଗାରେ 90 ଡିଗ୍ରୀ ପ୍ଲସ୍ 138 ଡିଗ୍ରୀ। ଠିକ୍ ଅଛି, 90 ଡିଗ୍ରୀ ପ୍ଲସ୍ 38, ସରି, 138 ନୁହେଁ, ପ୍ଲସ୍ 38, ଖାଲି 38। ଆଚ୍ଛା, ଦେଖ, କସ୍ 90 ପ୍ଲସ୍ ଥିଟା ତା ସୂତ୍ର ହେଉଛି minus sine theta, minus sine theta, theta ହେଲା 38 ଡିଗ୍ରୀ। ତ ଏଟା ହେଲା ଆନ୍ସାର୍। ତାପରେ ପୁଣି ଦେଖ ଯେ କସ୍ 128 ଡିଗ୍ରୀ ଦେଖିବା, 180 ମାଇନସ୍ 128, 10ରୁ 8 ଗଲେ 2, 7ରୁ 2 ଗଲେ 5, 52 ଡିଗ୍ରୀ। ତ ବର୍ତ୍ତମାନ 128 ଡିଗ୍ରୀ ଜାଗାରେ ଲେଖିପାରିବା 180 ମାଇନସ୍ 52। ଠିକ୍ ଅଛି, ଦେଖ କସ୍ ରହିଲା 128 ଜାଗାରେ 180 ଡିଗ୍ରୀ ମାଇନସ୍ 52 ଡିଗ୍ରୀ। ଆଚ୍ଛା, କସ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ମାଇନସ୍ କସ୍ ଥିଟା, ଅର୍ଥାତ୍ ମାଇନସ୍ କସ୍ 52 ଡିଗ୍ରୀ, 52 ଡିଗ୍ରୀ। ତ ଏଟା ହେଇଗଲା ଆନ୍ସାର୍, ଏଟା ବି ଆନ୍ସାର୍, ଏଟା ବି ଆନ୍ସାର୍। ଦେଖ, ଭି ଟ୍ରିପଲ୍ I ବିଟ୍ରେ କ୍ୱେଶ୍ଚନ୍ ଅଛି କୋସେକ୍ 132 ଡିଗ୍ରୀ। ଆଚ୍ଛା, ଦେଖ, ସେ ବି ସେଇ 90 ପ୍ଲସ୍ ଥିଟା 180 ମାଇନସ୍ ଥିଟା ରୂପରେ ହେବ। 132 ଜାଗାରେ ଲେଖିପାରିବା 90 ପ୍ଲସ୍ 42। ଠିକ୍ ଅଛି, ତ ରହିଲା cosec 90 plus 42, 9 degree plus 42 degree। ତ କୋସେକ୍ 90 ପ୍ଲସ୍ ଥିଟା ହେଉଛି ସେକ୍ ଥିଟା, ହେଇଗଲା ସେକ୍ 42 ଡିଗ୍ରୀ। ତ ଏଟା ହେଲା ଆନ୍ସାର୍। ତାପରେ ପୁଣି ଆର ପ୍ରୋସେସ୍ରେ କୋସେକ୍ 132 ଡିଗ୍ରୀ ଦେଖିବା, 180 ମାଇନସ୍ 132, 10ରୁ 2 ଗଲା 8, 7, 7ରୁ 3 ଗଲେ 4, 48 ଡିଗ୍ରୀ। ତ ଆମେ ଲେଖିପାରିବା 132 ଜାଗାରେ 180 ମାଇନସ୍ 48, କୋସେକ୍ 180 ମାଇନସ୍ 48 କୋସେକ୍। ଦେଖ, କୋସେକ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି କୋସେକ୍ ଥିଟା, ତାମାନେ କୋସେକ୍ 48 ଡିଗ୍ରୀ। ତ ଏଟା ମଧ୍ୟ ଆନ୍ସର୍। ଦେଖ, ଇଏ ବି ଆନ୍ସର୍, ଇଏ ବି ଆନ୍ସର୍। ଦେଖ, ବର୍ତ୍ତମାନ I X କରିବା ଅଛି କଟ୍ 131 ଡିଗ୍ରୀ। ଏଟା ବି ସେଇ 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା ରୂପରେ ପ୍ରକାଶ ହେବ। ଦେଖ, 131 ଜାଗାରେ ଲେଖିପାରିବା 90 ପ୍ଲସ୍ 41। ତ ଲେଖିବା କଟ୍ 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ। ଆଚ୍ଛା, କଟ୍ 90 ପ୍ଲସ୍ ଥିଟାର ଫର୍ମୁଲା ହେଉଛି minus tan theta, minus tan 41 degree theta ଏଇଟା ଅର୍ କଟ୍ 131। ଦେଖିବା, 180 ମାଇନସ୍ 131, 10ରୁ 1 ଗଲା 9, 7, 7ରୁ 3 ଗଲେ 4, 49 ଡିଗ୍ରୀ। ତ ଆମେ 131 ଜାଗାରେ ଲେଖିପାରିବା 180 ମାଇନସ୍ 49। ଠିକ୍ ଅଛି। କଟ୍ 131 ଡିଗ୍ରୀ ଜାଗାରେ ଲେଖିବା କେତେ ନା 180 ଡିଗ୍ରୀ ମାଇନସ୍ 49 ଡିଗ୍ରୀ। ଦେଖ, କଟ୍ 180 ମାଇନସ୍ ଥିଟାର ଫର୍ମୁଲା ହେଉଛି minus cot theta, minus cot 49 degree। ତ ଏଟା ହେଲା ଆନ୍ସର୍। ଦେଖ, ଏଟା ବି ଆନ୍ସର୍, ଏଟା ବି ଆନ୍ସର୍।